ସମସ୍ତଙ୍କୁ ନମସ୍କାର। ଜୁଲାଇ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଥିବା କାର୍ଯ୍ୟସୂଚୀ, ତା'ର ବିଷୟବସ୍ତୁ ମଧ୍ୟରେ ଅନେକ ଗୁଡ଼ିଏ ବିଷୟବସ୍ତୁ, 11ଟି ବିଷୟବସ୍ତୁ ମଧ୍ୟରେ ଏଇ ଭିଡ଼ିଓରେ ଆମେମାନେ ସଂକ୍ଷେପରେ 7 ନମ୍ବର ବିଷୟବସ୍ତୁଟି ଉପରେ ସଂକ୍ଷେପରେ ଜାଣିବାକୁ ଯିବା। ତାହା ହେଉଛି ଶିକ୍ଷଣ ସୋପାନ ରେଜିଷ୍ଟର। ଚାଲନ୍ତୁ, କେଉଁ ଶ୍ରେଣୀ ପାଇଁ ଶିକ୍ଷଣ ସୋପାନ ରେଜିଷ୍ଟର ଅଛି ଏବଂ ତାହାକୁ କିପରି ଭରିବା ସେ ବିଷୟରେ ଟିକେ ଜାଣିବା। ଏହା ହେଉଛି ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ଏହା ହେଉଛି ତା'ର ଫାର୍ଷ୍ଟ ପେଜ୍। ସେକେଣ୍ଡ ପେଜ୍ରେ ଆମେ ଶିକ୍ଷାର୍ଥୀମାନଙ୍କର ନାମ ଲେଖିବା। ତାପର ପେଜ୍ରେ ଦିଆହେଇଛି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ସୂଚନା ଯେ ଆମେ ଶିକ୍ଷଣ ସୋପାନ ଭରୁ କ'ଣ ପାଇଁ ନା, ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଶିକ୍ଷାର୍ଥୀଙ୍କ ଶିକ୍ଷଣର ପ୍ରଗତିକୁ ନିଶ୍ଚିତ କରିବା ପାଇଁ ଏକ ମାଧ୍ୟମ ହେଉଛି ମାନ ନିର୍ଦ୍ଧାରଣ। ଏଣୁ ପ୍ରତିଦିନ କରାଯାଉଥିବା କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ ଭାବେ ସମନ୍ୱିତ କରାଯିବା ଉଚିତ। ତେଣୁକରି ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବାର ଉଦ୍ଦେଶ୍ୟ ଏଠି ସ୍ପଷ୍ଟ ଭାବରେ ଲେଖି ଦିଆହେଇଛି। କ'ଣ ତା'ର ଉଦ୍ଦେଶ୍ୟ? ନିୟମିତ ଅବଧିରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକ ପରିବର୍ତ୍ତନ କରି ଶିକ୍ଷାର୍ଥୀର ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା। ଏହି ରେଜିଷ୍ଟର ବ୍ୟବହାର ଅନେକ ଗୁଡ଼ିଏ ବ୍ୟବହାରର ଉଦ୍ଦେଶ୍ୟ ଦେଲା ମଧ୍ୟ ଏହି ରେଜିଷ୍ଟର ବ୍ୟବହାର ନିୟମାବଳୀ: ପ୍ରତ୍ୟେକ ମାସ ଶେଷ ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଯେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ, ସେଗୁଡ଼ିକୁ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ରେଜିଷ୍ଟରରେ ସ୍ଥାନିତ ଶିକ୍ଷଣ ଫଳାଫଳ ବାର୍ଷିକ ଶୈକ୍ଷିକ ଯୋଜନା ବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ଏହି ରେଜିଷ୍ଟରରେ ଜୁଲାଇ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିଲାମାନେ ଯେଉଁ ଶିକ୍ଷଣ ଫଳାଫଳ ହାସଲ କରିବେ, ସେଗୁଡ଼ିକୁ ସ୍ଥାନିତ କରାଯାଇଛି। ଶିକ୍ଷକ ପ୍ରତି ମାସର ଶେଷ ସପ୍ତାହରେ ସେଇ ମାସ ପାଇଁ ପ୍ରଯୁଜ୍ୟ ଶିକ୍ଷଣ ଫଳାଫଳ ଆଧାରରେ ମାନ ନିର୍ଦ୍ଧାରଣ କରି ପିଲାର ପ୍ରଗତିକୁ ଦର୍ଶାଇବେ। ଏସବୁ ଏବଂ ଏହି ସମୟରେ ଯଦି କିଛି ଅସୁବିଧା ହେଲା, ଆମେ ସର୍ବପ୍ରଥମେ ଶିକ୍ଷଣ ଶିକ୍ଷାଦାନ ସମସ୍ୟାକୁ ସିଆର୍ସିସିଙ୍କ ସହ ଆଲୋଚନା କରିବେ ଏବଂ ଶିକ୍ଷକଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି କୌଣସି ପିଲାର ଶିକ୍ଷଣ ସ୍ତରରେ ସୁଧାର ନ ଆସେ, ତେବେ ସେ ଅନ୍ୟ ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ତେଣୁକରି ଏଇସବୁ ବିଷୟରେ ଆମେ ଧ୍ୟାନ ଦେବା ଯେ ଅନେକ ସମୟରେ ଆମ ରେଜିଷ୍ଟରରେ ସିଆର୍ସିସିଙ୍କର ସିଗ୍ନେଚର୍ ପାଇଁ ଜାଗା ଥିଲେ ମଧ୍ୟ ଆମେ ତାକୁ ଟିକେ କରିନଥାଉ। ରେଜିଷ୍ଟରକୁ ଭରିବେ କିପରି? ଏହା ଆମ ପାଇଁ ନୂଆ ନୁହେଁ। ଗତ ଦିନମାନଙ୍କରେ ଆମେ ଜାଣିଛୁ, ଗୋଟେ ରେଡ଼୍ ଟ୍ରାଇଙ୍ଗଲ୍, ତାପରେ ଗୋଟେ କ୍ରସ୍ ଅଛି, ବ୍ଲାକ୍ କ୍ରସ୍, ତାପରେ ହେଉଛି ଗ୍ରୀନ୍ର ସର୍କଲ୍। ଆମେ ଜାଣିଛୁ, ଯଦି ପିଲାଟି ମାନ ନିର୍ଦ୍ଧାରଣ, ରେଡ଼୍ ଟ୍ରାଇଙ୍ଗଲ୍ରେ କ'ଣ, ଯଦି ପିଲାଟି ମାନ ନିର୍ଦ୍ଧାରଣ ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ହାସଲ କରିପାରିନାହିଁ ବା ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ, ତେବେ ଯାଇକରି ରେଡ଼୍ ଟ୍ରାଇଙ୍ଗଲ୍। ଆଉ ବ୍ଲାକ୍ କ୍ରସ୍ଟା ଆମେ କ'ଣ ଜାଣିଛୁ ନା, ପିଲାଟି କରିପାରୁଛି, ଶିକ୍ଷକଙ୍କର ସାମାନ୍ୟ ସାହାଯ୍ୟରେ ସେ କରିଦେଉଛି। ଗ୍ରୀନ୍ ସର୍କଲ୍ କେତେବେଳେ ମାରିବା ନା, ପିଲାଟି ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ପାରଙ୍ଗମତା ହାସଲ କରିଛି ଏବଂ ସହପାଠୀମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି। କେତେଗୁଡ଼ିକ ଡୁଜ୍ ଅଛି ଆଉ କେତେ ଡୋଣ୍ଟସ୍ ଅଛି। ଡୋଣ୍ଟସଟା ଦେଖିବା। ଶିକ୍ଷଣ ଫଳାଫଳ ହାସଲ କରିପାରୁନଥିବା ପିଲାଙ୍କ ପ୍ରତି ଅବହେଳା କରିବା ନାହିଁ। ମାନ ନିର୍ଦ୍ଧାରଣ ଫଳକୁ ନେଇ ପିଲାମାନଙ୍କ ମଧ୍ୟରେ ଭେଦଭାବ ଏବଂ ପାତର ଅନ୍ତର କରିବା ନାହିଁ। ପିଲାମାନଙ୍କୁ ନକାରାତ୍ମକ ମନ୍ତବ୍ୟ ଦେବା ନାହିଁ। ଡୁଜ୍ରେ କ'ଣ ହେଲା? ପିଲାମାନଙ୍କ ଶୈକ୍ଷିକ ପ୍ରଦର୍ଶନକୁ ରେଜିଷ୍ଟର ପ୍ରତି ମାସରେ ଲିପିବଦ୍ଧ କରିବା। ପିଲାଙ୍କ ଶୈକ୍ଷିକ ପ୍ରଦର୍ଶନକୁ ଭିତ୍ତି କରି ଶିକ୍ଷଣ କାର୍ଯ୍ୟ ପାଠ ଯୋଜନା ପ୍ରସ୍ତୁତ କରିବା। ପଛରେ ରହୁଥିବା ପିଲାମାନଙ୍କୁ ବିଶେଷ ଧ୍ୟାନ ଦେଇ ସେମାନଙ୍କ ଶିକ୍ଷଣ ସ୍ତରରେ ଅଗ୍ରଗତି କରିବା ଏବଂ ପ୍ରତି ମାସରେ ବିଦ୍ୟାଳୟ ପରିଚାଳନା କମିଟି ଓ PTM ବୈଠକରେ ପିଲାଙ୍କ ପ୍ରଗତି ବିଷୟରେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଗୋଟେ ନୂଆ ଜିନିଷ ଏ ବର୍ଷ ଆସିଛି, ଆପଣ ଧ୍ୟାନ ଦେଉଥିବେ। ଏଥରକ ଆଗରୁ ଗତ ଶିକ୍ଷଣ ସୋପାନ ଗୁଡ଼ିକରେ କ'ଣ ଥିଲା ନା, ଭାଷା ଏବଂ ଗଣିତ ପାଇଁ ଅଲଗା ଅଲଗା ଦେଇଦେଉଥିଲା। ଭାଷାର ଆମେ ଦୁଇ ତିନିଟା ଭରୁଥିଲୁ, ପୁଣି ତା ସହିତ ଆଗାମୀ କ'ଣ ଆମମାନଙ୍କର ରହିଛି ସମୀକ୍ଷା କରୁଥିଲୁ। ଆଗାମୀ କାର୍ଯ୍ୟ ଯୋଜନା ଲେଖିଲା ପରେ ପୁଣି ଗଣିତର ପାଠକୁ ଯାଉଥିଲୁ। କିନ୍ତୁ ଏଥରକ ଗୋଟିଏ ପେଜ୍ରେ, ଗୋଟେ ମାସ ପାଇଁ ଗୋଟିଏ ପେଜ୍ରେ ଆପଣ ଦେଖନ୍ତୁ, ଏଠି ଦେଇଦେଲା ଭାଷା, ଏବଂ ତାପରେ ଦେଇଦେଲା ଗଣିତ। ତେଣୁକରି ଆମ କାର୍ଯ୍ୟକୁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି ଏବଂ ନିୟମ ଯାହା ଥିଲା ସେୟା ହିଁ ଅଛି। ଏହା ହେଉଛି ଦ୍ୱିତୀୟ ଶ୍ରେଣୀର। ସମାନ ପ୍ରକ୍ରିୟାରେ ଆମେ କରିବା, ଗୋଟିଏ ଫର୍ଦ୍ଦରେ ଗଣିତ ଏବଂ ଭାଷାକୁ ମାନ ନିର୍ଦ୍ଧାରଣ କରିବା। ଆଶା କରୁଛି ପ୍ରଥମ, ଦ୍ୱିତୀୟ, ତୃତୀୟର ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଏହା ହେଉଛି ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ। ସେମ୍ ପ୍ରକାର ସବୁକିଛି ସେୟା ଏବଂ ଜୁଲାଇ ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆମେ କରିବା। ପ୍ରତ୍ୟେକଟି ମାସ ଶେଷରେ ଭାଷାର ସମୀକ୍ଷା ରହିବ, ଗଣିତର ସମୀକ୍ଷା ରହିବ, ସଂଖ୍ୟା ଜ୍ଞାନର, ଏବଂ ଆଗାମୀ କାର୍ଯ୍ୟ ଯୋଜନା କ'ଣ ଅଛି ଭାଷା ପାଇଁ ଏବଂ ଆଗାମୀ କାର୍ଯ୍ୟ ଯୋଜନା କ'ଣ ଅଛି ସଂଖ୍ୟା ଜ୍ଞାନ ପାଇଁ କରିବା। ଏବଂ ଏଇଠି ଦେଖିବେ, ଶିକ୍ଷୟିତ୍ରୀଙ୍କ ସିଗ୍ନେଚର୍ ରହିବ, ସିଆର୍ସିସିଙ୍କ ରହିବ, ଡାଏଟ୍ DIET diet teacher ଯିଏ ଆମର ଥିବେ ଦାୟିତ୍ୱରେ, ତାଙ୍କୁ ମଧ୍ୟ ଆମେ ସୂଚନା ଦେବା। ଏଥିସହିତ ମୁଁ ଆଶା କରୁଛି ଆପଣ ଶିକ୍ଷଣ ସୋପାନ ବିଷୟରେ ଜାଣିଗଲେ। କାମ ପାଇଁ ଆମ ପାଇଁ କିନ୍ତୁ ଗତଥର ଅପେକ୍ଷା କମ୍ ଅଛି ଆଉ ଆମେ ଏଇ କାର୍ଯ୍ୟଟି ନିଶ୍ଚିତ ଭାବରେ କରିବା। ଧନ୍ୟବାଦ।